ଓଡ଼ିଶା ପୋଲିସର 86ତମ ପ୍ରତିଷ୍ଠା ଦିବସ କଟକ ଓଏମ୍ପିରେ ଷଷ୍ଠ ବାଟାଲିୟନରେ ପାଳନରେ ପୋଲିସ ଡିଜି ଅଭୟ ମୁଖ୍ୟ ଅତିଥି ଭାବେ ଯୋଗ ଦେବା ସହ ମିଳିତ ପରେଡର ଅଭିବାଦନ ଗ୍ରହଣ କରିଥିଲେ। ପରେ ରାଜ୍ୟବାସୀ, ଓଡ଼ିଶା ପୋଲିସରେ କାର୍ଯ୍ୟରତ ଅଧିକାରୀ ଓ କର୍ମଚାରୀଙ୍କ ଉଦ୍ଦେଶ୍ୟରେ ଡିଜିପି ବକ୍ତବ୍ୟ ଦେବା ସହ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଡିଜିପି ପୁରସ୍କାର ମଧ୍ୟ ପ୍ରଦାନ କରିଛନ୍ତି।
ଆମେ ଓଡ଼ିଶା ପୋଲିସର 46ତମ ପ୍ରତିଷ୍ଠା ଦିବସ ପାଳନ କରୁଛୁ। ଆଶା କରିବି କି 2021 ବର୍ଷରେ ବି ଓଡ଼ିଶା ପୋଲିସର ସବୁ ଅଧିକାରୀ ଏବଂ କର୍ମଚାରୀ ମିଶିକି କାମ କରିବେ ଏବଂ ଓଡ଼ିଶାବାସୀର ଖୁବ୍ ଭଲ ସେବା କରିବେ।
ଭୁବନେଶ୍ୱର ରିଜର୍ଭ ପଡ଼ିଆରେ କମିଶନରେଟ୍ ପୋଲିସ ପକ୍ଷରୁ 86ତମ ପୋଲିସ ପ୍ରତିଷ୍ଠା ଦିବସ ପାଳିତ ହେଉଛି। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। କମିଶନରେଟ୍ ପୋଲିସର ଚାରିଟି ବନ୍ଧୁକଧାରୀ ପୋଲିସ ଟ୍ରୁପ୍ ପରେଡ୍ କରିଥିଲେ। ପରେଡ୍ ଅଭିବାଦନ ଗ୍ରହଣ କରିଥିଲେ ପୋଲିସ କମିଶନର। କମିଶନରେଟ୍ ପୋଲିସର କିଛି ପୋଲିସ କର୍ମଚାରୀଙ୍କୁ ଏହି ଅବସରରେ ସମ୍ମାନିତ ବି କରାଯାଇଥିଲା।
ଜନସାଧାରଣଙ୍କୁ, ବିଶେଷ କରି ଦ୍ୱୈତନଗରର ଜନସାଧାରଣଙ୍କୁ ଉତ୍କୃଷ୍ଟ ସେବା ଏବଂ ସୁରକ୍ଷା ଦେବା। ତେଣୁ ଆଜି ଏହି ପବିତ୍ର ଦିବସରେ ଆମେ ସମସ୍ତେ ଅଙ୍ଗୀକାରବଦ୍ଧ ହେଉଛୁ ଯେ କେମିତି ଯେଉଁ ସେବା ଦ୍ୱୈତନଗରର ସହରବାସୀଙ୍କୁ ସେବା ଏବଂ ସୁରକ୍ଷା ଆମେ ପ୍ରଦାନ କରୁଛୁ, ତାହାକୁ ଆହୁରି କେମିତି ଉତ୍କୃଷ୍ଟ କରିପାରିବୁ।